କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ ହତ୍ୟା ପୂର୍ବରୁ ଅକଥନୀୟ ନିର୍ଯାତନା ଦିଆଯାଇଥିଲା। ଖାଇବା କି ପିଇବାକୁ ଦେଉନଥିଲେ ଅଭିଯୁକ୍ତ। ଯେତେବେଳେ ପାରୁଥିଲେ ପିଟୁଥିଲେ, ଶାରୀରିକ ନିର୍ଯାତନା ଦିଆଯାଇଥିଲା। ପୋଷ୍ଟମର୍ଟମ ରିପୋର୍ଟରୁ ଏଭଳି ଚାଞ୍ଚଲ୍ୟକର ଖୁଲାସା ସାମ୍ନାକୁ ଆସିଛି। ମାନସ ସ୍ୱାଇଁଙ୍କର ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ରହିଛି, ବହୁ ସମୟ ଧରି ତାଙ୍କୁ ଭୋକିଲା ରଖାଯାଇଥିଲା, ଲୁହା ରଡ୍ରେ ମାଡ଼ ମରାଯାଇଥିଲା। ମାନସ ତିନୋଟି ପିଞ୍ଜରା ହାଡ଼ ଭାଙ୍ଗି ଯାଇଥିବା ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ରହିଛି। ମେରୁଦଣ୍ଡରେ ଲାଗିଛି ଆଘାତ। ଦୀର୍ଘ ସମୟ ଧରି ମାଡ଼ ମରାଯାଇଥିବାରୁ ପ୍ରଚୁର ରକ୍ତସ୍ରାବ ହୋଇଥିଲା। ସେପଟେ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ ରହସ୍ୟ ଭେଦୁଛି କ୍ରାଇମବ୍ରାଞ୍ଚ। ତଥ୍ୟ ପ୍ରମାଣ ଯୋଗାଡ଼ କରୁଛି। ମାଷ୍ଟର ମାଇଣ୍ଡ ଶର୍ମିଷ୍ଠାଙ୍କ ସମେତ ଚାରି ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ମାରାଥନ ଜେରା ଚଳାଇଛି ତଦନ୍ତକାରୀ team. Kalinga TV input head P Hemant Kumar ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହୋଇଛନ୍ତି। ହେମନ୍ତ, ବ୍ୟବଚ୍ଛେଦ ରିପୋର୍ଟ ଯାହା କହୁଛି ଯେ ଲମ୍ବା ସମୟ ଧରି ମାନସକୁ ଭୋକରେ ରଖାଯାଇଥିଲା, ତାଙ୍କୁ ଶାରୀରିକ ନିର୍ଯାତନା ଦିଆଯାଉଥିଲା, ତାଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା, ଅର୍ଥାତ୍ ଅମାନୁଷିକ ଭାବେ ଆକ୍ରମଣ କରାଯାଇଥିଲା। ଏ ପ୍ରକାର ତଥ୍ୟ ପାଇବା ପାଇଁ, ଏ ପ୍ରକାର ସୂଚନା ପାଇବା ପାଇଁ କିଭଳି ଭାବେ ତଦନ୍ତକାରୀ ଟିମ୍ ଆଗକୁ ବଢ଼ିବ, ବଳିଷ୍ଠ ପ୍ରମାଣ ଯୋଗାଡ଼ କରିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ସୂତ୍ରରୁ ମଧ୍ୟ ଏହା ସ୍ପଷ୍ଟ କରାଯାଇଛି ଯେ ମାନସକୁ ବ୍ଲଣ୍ଟ ଅବଜେକ୍ଟରେ ପିଟି ପିଟି ହତ୍ୟା କରାଯାଇଛି। ତାଙ୍କୁ ଯେଉଁଭଳି ଭାବରେ ତାଙ୍କର ଯେଉଁ ଲୁହା ରଡ୍ ଭଳି ଗୋଟେ ଶକ୍ତ ଇଏରେ ତାଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ତାଙ୍କର ଏକ୍ସଟର୍ନାଲ ଇଞ୍ଜୁରି ରହିଛି, ଇଣ୍ଟରନାଲ ଇଞ୍ଜୁରି ରହିଛି, ତାଙ୍କର ଯେଉଁ ଥୋରାସିକ୍ ଇଞ୍ଜୁରି, ଅର୍ଥାତ୍ ତାଙ୍କର ଯେଉଁଭଳି ଭାବରେ ଯେଉଁ ଗଳା ନିକଟରେ ଗୋଟେ ଇଞ୍ଜୁରି ମଧ୍ୟ ରହିଛି। ତେଣୁ ସେ ତାଙ୍କୁ ଅକଥନୀୟ ଅତ୍ୟାଚାର କରାଯାଇଛି। ବର୍ବରତାର ଚରମ ସୀମାରେ ପହଞ୍ଚି ଯାଇଥିଲେ ନିରଞ୍ଜନ ସେଠୀ, ଶର୍ମିଷ୍ଠା ଓ ତାଙ୍କର ଯେଉଁ ସହଜ ଅଭିଯୁକ୍ତମାନେ ସବୁ ସମସ୍ତେ ତାଙ୍କୁ ଦୀର୍ଘ ସମୟ ଧରି ଖାଇବାକୁ ଦେଇନଥିଲେ, ତାଙ୍କୁ ପିଟି ପିଟି ହତ୍ୟା କରିଛନ୍ତି। ନିଶ୍ଚିତ ଭାବରେ ବର୍ତ୍ତମାନ ଏହି ଖବର ମଧ୍ୟ ଆସିଛି। ଆଉ ଗୋଟେ ମଧ୍ୟ କଥା ଯେଉଁଭଳି ଭାବରେ ରହିଛି, ଚିପ୍ଟି ପାଇଥିଲେ ଶର୍ମିଷ୍ଠା, ଚିପ୍ ପାଇଲା ପରେ ସେ କାହିଁକି ତାଙ୍କର ଯେଉଁଭଳି ଭାବରେ କାହିଁକି ତାଙ୍କୁ ହତ୍ୟା କଲେ, ସେଇଟା ଗୋଟେ ବଡ଼ ପ୍ରଶ୍ନ ହେଉଛି। କାରଣ ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ସେଇଥିରେ ସେ ମାନସଙ୍କ ସହଯୋଗୀ ଯିଏ ଦୀପକ, ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ସେ କହୁଛନ୍ତି, ଆମେ ଗୋଟେ ଅଣ୍ଡରଟେକିଂ ଲେଖିକି ଚିଠିକୁ ଦେଲୁ, ତାକୁ ଛାଡ଼ି ଦେଇଥିଲୁ ଆଉ ଚିପ୍ଟି ମଧ୍ୟ ପାଇଯାଇଥିଲୁ। ଏ ନେଇକରି ମଧ୍ୟ ଚାନ୍ଦବାଲି ଥାନାରେ ଫେବୃଆରୀ 14ରେ ଏ ନେଇକରି ମଧ୍ୟ ଯେଉଁ ଅଣ୍ଡରଟେକିଂଟି ମଧ୍ୟ ଦେଇଥିଲେ। ସେ ନେଇକରି ଆମେ ଯେଉଁଭଳି ଭାବରେ ପ୍ରତିକ୍ରିୟା ନେଇଥିଲୁ SDPOଙ୍କର, ସେ ମଧ୍ୟ ସେୟାକୁ ସ୍ୱୀକାର କରିଛନ୍ତି। ଫେବୃଆରୀ 14ରେ ସେ ଦେଇଥିଲେ ଓ ତାଙ୍କୁ ଆମେ ଯେଉଁ କୌଣସି ପ୍ରମାଣ ନ ପାଇ ତାଙ୍କୁ ଛାଡ଼ି ଦେଇଥିଲୁ। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ଇନଭେଷ୍ଟିଗେସନଟା ଆଗେଇଲା, ସେ ସତ ବୋଲି ଜଣାପଡ଼ିଲା। ପ୍ରିୟରଞ୍ଜନ, ଏବେ ଗୋଟେ ବ୍ରେକିଂ ଖବର ଗୋଟେ ଆସି ପହଞ୍ଚୁଛି ଯେ କିଭଳି ଭାବରେ ଶର୍ମିଷ୍ଠା କେମିତି ଯାଇଥିଲେ। ସେ ଯେଉଁଭଳି ଭାବରେ ଆମେ ମଧ୍ୟ ସୂଚନା ଦେଉଥିଲୁ, ସେ ତାଙ୍କର ପ୍ରଥମେ ତାଙ୍କର କାଳିଆ ପାଣି ସ୍ଥିତ ଶାଶୁ ଘରକୁ ଯାଇଥିଲେ। ସେଠାରେ ଝୁନା ଭାଇଙ୍କ ସହିତ 3 ଦିନ ରହିଥିଲେ। ତାପରେ ସେଠାରୁ ସେ ପୁରୁଷଣ୍ଡରେ ଥିବା ତାଙ୍କ ନଣନ୍ଦଙ୍କ ଘରକୁ ଯାଇଥିଲେ। ସେଠାରୁ ମଧ୍ୟ ସେ କୁପାରୀ ଦେଇ ଯେଉଁଭଳି ଭାବରେ ବାଲେଶ୍ୱର ଦେଇକରି କୋଲକାତା ଯାଇଥିଲେ। ସେଠାରୁ ସେ ଜଳପାଇଗୁଡ଼ି ଯାଇଥିଲେ, ଜଳପାଇଗୁଡ଼ି କଲ୍ୟାଣୀ ଯାଇଥିଲେ। ଏସବୁ ବିଭିନ୍ନ ଜାଗା ବଦଳୁଥିଲେ, ବିଭିନ୍ନ ସେ ସିମ୍ ମଧ୍ୟ ବଦଳୁଥିଲେ। ତେଣୁ ଏ ନେଇକରି କ୍ରାଇମବ୍ରାଞ୍ଚର ଯେଉଁ ଦ୍ୱିତୀୟ ଦିନର ଇନଭେଷ୍ଟିଗେସନରୁ କ୍ରାଇମବ୍ରାଞ୍ଚ ସୂତ୍ରରୁ ଜଣାପଡ଼ିଛି, ସେ ସିମ୍ ବଦଳୁଥିଲେ, ଜାଗା ବଦଳାଉଥିଲେ। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ଖୁଲାସା କରିଛି ଯେଉଁ କ୍ରାଇମବ୍ରାଞ୍ଚ ତାଙ୍କର ତଦନ୍ତରୁ ଜାଣିପାରିଛି। ସେ ପୋଲିସକୁ ଆଭଏଡ଼ କରିବା ପାଇଁ ତାଙ୍କର ଏହି ସମୟ ଭିତରେ ବିଭିନ୍ନ ଜାଗାରେ ସେ ସିମ୍ ବଦଳାଇଛନ୍ତି, ନୂଆ ନୂଆ ସିମ୍ ବଦଳାଇଛନ୍ତି, ଯାହାଫଳରେ କି ସେ ପୋଲିସ ଆରେଷ୍ଟରୁ ଆଭଏଡ଼ କରିପାରିବେ। ତ ପରବର୍ତ୍ତୀ ସମୟରେ ସେ ଯେତେବେଳେ କଲ୍ୟାଣୀ ଓ ଜଲପାଇଗୁଡ଼ିରେ ସେ ରହିଥିବା ସମୟରେ, କୋଲକାତା ରହିଥିବା ସମୟରେ ତାଙ୍କର ଯେତେବେଳେ ଅର୍ଥ ସରିଯାଇଥିଲା, ସେ ଫେରି ଆସିଛନ୍ତି। ଆଉ ତା ପରବର୍ତ୍ତୀ ସମୟରେ କୋଲକାତାରୁ ଯେଉଁଭଳି ଭାବରେ ଓଡ଼ିଶା ଫେରି ଆସିଛନ୍ତି। ତେଣୁ କ୍ରାଇମବ୍ରାଞ୍ଚ ତାଙ୍କର ଦ୍ୱିତୀୟ ଦିନର ତଦନ୍ତରେ ବହୁ କିଛି ତଥ୍ୟ ଖୁଲାସା କରିଛି। ଶର୍ମିଷ୍ଠାଙ୍କର କେଉଁ କେଉଁ ଜାଗାକୁ ଯାଇଥିଲେ, କେଉଁଠାକୁ ଯାଇଥିଲେ, ଏ ନେଇକରି ମଧ୍ୟ ଆମେ ଗତକାଲିଠୁ ମଧ୍ୟ ଦେଖାଉଛୁ ଯେ ଶର୍ମିଷ୍ଠାଙ୍କର ଯେଉଁଭଳି ଭାବରେ ଚିପ୍ରେ ଯେଉଁଭଳି ଚିପ୍ ପାଇଲା ପରେ ତାକୁ ସେମାନେ ସେ ଯାଇକରି ତାକୁ ମାନସକୁ ହତ୍ୟା କରିଛନ୍ତି, ଏଇଥିର କ'ଣ ଆଉ କାରଣ ରହିଛି, ସେ ନେଇକରି ମଧ୍ୟ ଅନେକ ତଥ୍ୟ ଆଗକୁ ରହିବ। ତ ଆସନ୍ତାକାଲି ମଧ୍ୟ ହୋଇପାରେ ତାଙ୍କର କ୍ରାଇମ୍ ସିନ୍ ରିକ୍ରିଏସନ୍ ଦୟାଲ ଆଶ୍ରମରେ ଯାହା ଜଣାପଡ଼ୁଛି। ତେଣୁ ଏ ନେଇକରି ମଧ୍ୟ ଗୋଟେ ପ୍ରକାର ରହିଛି।
ବିଲକୁଲ, କ୍ରାଇମବ୍ରାଞ୍ଚ ଟିମ୍କୁ ଅନେକ ତଥ୍ୟ, ଅନେକ ସୁରାକ ମିଳିଛି, କିନ୍ତୁ ବ୍ୟବଚ୍ଛେଦ ରିପୋର୍ଟ ଯାହା ସାମ୍ନାକୁ ଆସୁଛି ତାକୁ ଆଧାର କରି କିଭଳି ବଳିଷ୍ଠ ପ୍ରମାଣ, ବଳିଷ୍ଠ ତଥ୍ୟ ଯୋଗାଡ଼ କରିବ କ୍ରାଇମବ୍ରାଞ୍ଚ ଟିମ୍, ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ରହିବ ଏବଂ ଚ୍ୟାଲେଞ୍ଜକୁ ଆହ୍ୱାନ କରି ମଧ୍ୟ, ଗ୍ରହଣ କରି ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ତାର ନିଷ୍କର୍ଷରେ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ। କଳିଙ୍ଗ TV input head P Hemant Kumar ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଭାବେ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।